ଚାଉଳ ଚୁନାରେ ଏମିତି ଇବେନିଙ୍ଗ ସ୍ନାକସ ତିଆରି କରନ୍ତୁ ବା ଖଡ଼ୁ ତିଆରି କରନ୍ତୁ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଏବଂ ପିଲାମାନେ ମଧ୍ୟ ଆଗ୍ରହର ସହିତ ଖାଇବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏବଂ ଭାଙ୍ଗିଲେ ଖଡ଼ ଖଡ଼ ସାଉଣ୍ଡ ଆସୁଛି। ଏମିତି କରିବାକୁ ହେଲେ ପ୍ରଥମେ ଦେଖନ୍ତୁ, ମୁଁ ବୁଟ ଡାଲିକୁ 3-4 ଘଣ୍ଟା ଆଗରୁ ବତୁରେଇ ଦେଇକି ତାକୁ ଭଲ ଭାବରେ ଧୋଇ ଦେଇକି ଆଣିଲି। ଦେଖନ୍ତୁ, ପାଣି ଭଲ ଭାବରେ ନିଗିଡ଼ି ଗଲା ପରେ ତାକୁ ଗୋଟେ କପଡ଼ାରେ ଏମିତି ଖେଳେଇକି ଶୁଖେଇଦେଲି, କାରଣ ବୁଟ ଡାଲିରେ ପାଣି ରହିବା କଥା ନୁହେଁ। ଦେଖନ୍ତୁ, ଏପଟେ ମୁଁ ଚାଉଳ ଚୁନା ନେଲି। ମୁଁ ଏଠି 3 କପ୍ ଚାଉଳ ଚୁନା ନେଲି। ଏପଟେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇ ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ମୁଁ 3 କପ୍ ପାଣି ଦେଲି, କାରଣ ମୁଁ ଏଠି 3 କପ୍ ଚାଉଳ ଚୁନା ନେଇଛି, 3 କପ୍ ପାଣି ଦେଲି। ସେ ପାଣିରେ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି ଏବଂ ଶୁଖିଲା ଲଙ୍କା ଗୁଣ୍ଡ ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ଜୁଆଣି, ହାଫ୍ ସ୍ପୁନ୍ ହଳଦୀ, ଅଳ୍ପ ଟିକେ ଖାଇବା ସୋଢ଼ା ଏବଂ ହାଫ୍ ସ୍ପୁନ୍ ହିଙ୍ଗୁଆ ଦେଲି ଏବଂ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇ ତାକୁ ଭଲ ଭାବରେ ମିଶାଇଦେଲି। ଆପଣ ଘିଅ ଜାଗାରେ ତେଲ ଦେଇପାରିବେ, କାରଣ ବେସନ ଦେଲେ ଏ ସ୍ନାକ୍ସ ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏଠି ପାଣି ଫୁଟିଗଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଦେଲି ଏବଂ ଚାଉଳ ଚୁନାକୁ ଦେଇ ଭଲ ଭାବରେ ଆସ୍ତେ ଆସ୍ତେ ଭଲ ଭାବରେ ମିଶାଇଲି। ଏଇଠି ଚୁନା ଭଲ ଭାବରେ ମିଶିଗଲାଣି। ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଏବଂ ଘୋଡ଼େଇ ଦେଲି। ଏଇଠି ଜନ୍ତିଥିବା ଚାଉଳ ଚୁନା ଦେଖ ଥଣ୍ଡା ହେଇଗଲାଣି। ଆପଣ ଟାଣ ହେଇଥିଲେ ବହୁତ ଦେଖିବେ, ଅଳ୍ପ ଅଳ୍ପ ଟିକେ ପାଣି ହାତ ହେଇକି ତାକୁ ଚକଟିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟା ଚକଟି କରିଦେଲି। ଏଇଠି ଡୋ ବେଶୀ ପାଣି ହେବା କଥା ନୁହେଁ ନା ବେଶୀ କାଠୁଲିଆ ହେବା କଥା ନୁହେଁ। ଦେଖନ୍ତୁ, ଡୋ ଏମିତି ହେବା କଥା। ଏଇ ଡୋରୁ ମୁଁ ଛୋଟ ଛୋଟ ଗୁଳା କରିଦେଲି ଏବଂ ସେ ଗୁଳାକୁ ଦେଖନ୍ତୁ ଏମିତି ରୋଲିଂ କରିଦେଲି। ଏ ରୋଲିଂ କରିସାରିଲା ପରେ ଏଇଠି ବୁଟ ଡାଲି ମୁଁ ଦେଇଦେଇ ଭଲ ଭାବରେ ରୋଲ୍ ଉପରେ, ରୋଲ୍କୁ ଭଲ ଭାବରେ ବୁଟ ଡାଲି ଉପରେ ଏମିତି ଦାବିକି ଗଡ଼େଇ ଦେଲି। ଏମିତି ପୁରା ବୁଟ ଡାଲି ଲଗେଇ ସାରିଲା ପରେ ଦେଖନ୍ତୁ, ଦୁଇ ସାଇଡ଼କୁ ମୁଁ ମୋଡ଼ି ଖଡ଼ୁ ଆକାର ଦେଇକି ମଝିରେ ଦାବିଦେଲି ଏବଂ ସାଇଟି କରିକି ଏମିତି ସବୁ ରଖିଦେଲି। ଆମେ ଏମିତି ସବୁ ଖଡ଼ୁ ଆକାର ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତେଲରେ ପକାଇବାନି, କାରଣ ସେ ବୁଟ ଡାଲି ବାହାରି ଯିବାର ସମ୍ଭାବନା ଥାଏ। ତେଣୁ ତାକୁ ଟିକେ ସମୟ ରଖିଲା ପରେ ଆମେ ତେଲରେ ଦେବା। ଆପଣ ବୁଟ ଡାଲି ବଦଳରେ ମୁଗ ଡାଲି ଦେବେ, କିନ୍ତୁ ମୁଗ ଡାଲି ଆମେ ସବୁ ରେଡ଼ି କରିବାର ଅଧଘଣ୍ଟା ଆଗରୁ ବତୁରେଇବେ। ଦେଖନ୍ତୁ, ଏଇ ଆକାରରେ ମୁଁ ଫୋଲ୍ଡିଂ କରିଦେଲି। ଏଇ ଆକାରରେ ମୁଁ ସବୁଗୁଡ଼ିକ ଖଡ଼ୁ କରି ସାଇଟିକି ରଖିଦେଲି। ଏଇ ଡୋରୁ ମୁଁ କିଛି ସାଇଡ଼ରେ ରଖିଦେଲି। ସେ ଡୋରେ ଦେଖନ୍ତୁ, ମୁଁ ସେମ୍ ପ୍ରୋସେସ୍ରେ ରାଶିରେ ମଧ୍ୟ କିଛି ଖଡ଼ୁ ତିଆରି କଲି ଏବଂ ସବୁଗୁଡ଼ିକ କରିସାରିଲା ପରେ ସାଇଟିକି ରଖିଦେଲି। ଏପଟେ ଗ୍ୟାସ୍ ଉପରେ ମୁଁ ତେଲ ବସେଇଥିଲି, ତେଲ ଗରମ ହେଇଯାଇଛି। ଏଇଠି ତେଲର ଟେମ୍ପରେଚର୍ ପୁରା ହାଇ ରହିବା କଥା। ସବୁଗୁଡ଼ିକ ଖଡ଼ୁ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଚଟୁ ମାରିବାନି, ଟିକେ ସମୟ ଛାଡ଼ିଲା ପରେ ଏପଟ ସେପଟ କରିବା। 2-3 ମିନିଟ୍ ପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଗୋଟିଏ ଭାରି ହେଇସାରିଲା ପରେ ଦେଖନ୍ତୁ, ମୁଁ ଆଉ ଗୋଟିଏ ଭାରି ପକାଇଦେଲି ଏବଂ ଆଉ ଗୋଟିଏ ଭାରି ଆମର ମଧ୍ୟ ରେଡ଼ି ହେଇଗଲା।